ଫ୍ରେଣ୍ଡ, ମୁଁ ଚନ୍ଦନ, ବେବିଜନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଛୋଟ ମିନି ବ୍ଲଗ୍ଟି କରୁଛି। କାହିଁକିନା ଦେଖିବା, ଆଜି ବେବି ଟିକେ ଭିଡ଼ିଓ ହେଉଥିଲା, କହୁ କହୁ କହିଦେଲି ବାଘୁଣୀ ବୋଲି, ସେ ରାଗିକି ପୁରା ଫାୟାର। ସେ ଜାଣିନଥିଲେ ସେ ଦେହକୁ ନେଇଯିବ ବୋଲି। ଦେଖିବା କ'ଣ ଶୋଇଛି, ମା ଝିଅ ଶୋଇଛନ୍ତି। ମୁଁ ଯାଇଥିଲି ରବିବାର ଆଜି ଛୁଟି, ଟିକେ ଯାଇଥିଲି ବଜାର ଫଜାର ବୁଲିକି ଆସିବାକୁ। ଦେଖିଲା ଏ ଦୁଇ ଜଣ ଶୋଇଛନ୍ତି ରାଗରେ। ମୁଁ ରାଗିକି ପଳେଇ ଯାଇଥିଲି। ସେ ତାର ଆଗେ କ'ଣ ରୋଷେଇ କରିଛି, ଆଗେ ଚାଲ ଦେଖିବା ରୋଷେଇଟି କ'ଣ ଆଗେ କରିଛି। ଆସନ୍ତୁ, କ'ଣ କରିଛି ଦେଖିବା। ଏଥିରେ କ'ଣ କରୁଛି? ଭାତ ଅଛି, ଭାତ କରିଛି, ଡାଲି ଆଉ କି ଭଜା କରିଛି, ସବଜି କରିଛି, ଦେଖିପାରୁଥିବେ। ଆଉ କିଛି କରିନି। ରବିବାର ବଜାର, ଆଉ କିଛି କରିନି। ଦେଖିବା ଚାଲ କ'ଣ କରୁଛି। ବନ୍ଦ କରି କ'ଣ ତା ଭିତରେ କରୁଛି ଦେଖିବା। ଏଇ ଲାଇଟ୍ ଫାଇଟ୍ ବନ୍ଦ କରି କ'ଣ ହଉଛି? ଏଇ, ତୁ ଖାଇବାକୁ ଦବୁନି? ଏଇ ଏଇ, ତୁ ଖାଇବାକୁ ଦବୁନି? ଏଇ ମା ଝିଅ ଶୋଇଛ, ଖାଇ। ହେଇ, ଉଠ ଉଠ ଉଠ, ଏଇ ଏ ଉଠ, ତୁ ଖାଇବାକୁ ଦବୁନି? ଆମେ ଆସି କେତେଟା ବାଲାଣି? 12ଟା ଆଜି 2ଟା ବାଲାଣି, ଆସି ଶୋଇକି ରହିଛୁ। ଉଠ। ଆଉ ତୁ ରାଗିଛୁ ବୋଲେ ଆଉ କେହି ଖାଇବେନି। ତା ମା ଝିଅ ବୋଧେ ଖାଇ ଦେଇଛ ଜଣା ଯାଉଛି।
ହଁ, ଆମେ ଖାଇକି ଶୋଇପଡୁଛୁ, ହେଲା, ତମେ ନ ଖାଉଛ।
ହେ, ଉଠୁ ଶୀଘ୍ର, ଉଠୁ ଉଠୁ। ରେ, ମୁହଁଟା କ'ଣ ଏମିତି କରିସାରିଲା? କାନ୍ଦି କାନ୍ଦିକି ମୁହଁଟା
କାହିଁକି କହନି? କାହିଁକି ତ ମନ ଇଚ୍ଛା ତମେ କହିବ, ମନ ଇଚ୍ଛା ଇଏ କରିବ। ମୁଁ ହେଇଗଲାଣି ଇଏ ସିଏ ବାଘୁଣୀ ବାଘୁଣୀ, ତମେ ରାଗୁଛ କାହିଁକି? ଦରକାର ନାହିଁ।
ଏ ଭାଇଆ, ତୁ ଖାଇଛୁ?
ନା, ଦରକାର ନାହିଁ।
ଏ ଉଠୁ, ଉଠୁ, ଉଠୁ। ବାଘୁଣୀ ଆଉ ବାଘୁଣୀ ଆଉ।
ନା, କୁଆଡ଼େ ମନ ଇଚ୍ଛା। ବାହାଘର ପୂର୍ବରୁ କଣ କହୁଥିଲେ ନା ସବୁ ଏମିତି ସେମିତି ରାଜହଂସ ଇଏ ହଂସ, ଯେତେ ସୁନ୍ଦର ଦେଖାଯାଉ ଇଏ ସେ। ବାହାଘର କଲା ବେଳକୁ ବାଘୁଣୀ ମୁଁ ହେଇଗଲେ ନା। ତ ମନ ଇଚ୍ଛା ଯାହା କହିବ, ମୁଁ ଦରକାର ନାହିଁ, ମୁଁ ଯିବି, ତମେ ନ ଖାଅ ନ ଖାଅ, ଯା, ମୁଁ ଶୋଇପଡ଼ିବି।
କି ଅଜବ କଥା ଇଏ!
ନା।
ଆଁ? ତୁ ଆଗରୁ ମତେ କ'ଣ ଡାକୁଥିଲୁ? ହେଇଟି ଶୁଣ, ଏବେ କ'ଣ ଡାକୁଛୁ? ଆସ ହେଇଟି।
ନା, ମୁଁ ତମେ
ଆଗରୁ କ'ଣ ଡାକୁଥିଲୁ? ଏ ଆଗରୁ କ'ଣ ଡାକୁଥିଲୁ? ହେଇଟି ଆସ। ଏବେ କ'ଣ ଡାକୁଛୁ?
ଆଗରୁ ତମେ ଡାକୁ ଲାଗୁଛି ଯେମିତି ଡାକୁଥିଲି, ମୁଁ ସେମିତି ଡାକୁଛି। ଆମେ ୱାର୍ଲଡ ଚେଞ୍ଜ ହେଇଗଲାଣି, ହେଲା।
କୁଆଡ଼େ ଗଲା? ରାଗିକି ଆସି ଏଠି ବସିଲାଣି। ଉଠୁ, ଉଠୁ।
ମତେ କିଛି ନା, ମୁଁ ଜାଣିନି ତମେ କିଛି।
ଆରେ, ଆଗରୁ ମତେ କ'ଣ ତୁ କହୁଥିଲୁ? ଆଗରୁ କେମିତି ଡାକୁଥିଲୁ? ବାହା ହେଲା ପରେ ଗୋଟେ ମାନେ ଦେଖ, ତମେ ଭାବ, ଚିନ୍ତା କର, ବାହା ହେଲା ପରେ ହେଇଟି ହେଇଟି ଶୁଣୁଛ?
ତମେ ଭିଡିଓ କଲ୍ ଦରକାର ନାହିଁ।
ଆସ।
ଆଉ
ଆସିବ, କୋଉଠି ଯାଇଛ? ଆସ ଏବେ। ହେଇଟି ଯେମିତି ସାଙ୍ଗରେ ମାରିବ।
ମାରିବ କଣ ମାରିବ?
ତୁ ଏଇ ଏଇ କଣ ଆପୁଡ଼ି ପକେଇବୁ? ଏବେ ବାଘ ଭଳିଆ ସେ ବାଘ। ଆଗରୁ ହରିଣ ଆଖି କହୁଥିଲି, ଏବେ ବାଘ କାହିଁ କହିଲି? କାଁ ଆମ୍ପୁଡ଼ି ପକଉଛି, ଦେଖ, ଆମ୍ପୁଡ଼ି ପକେଇଲି। ଆଗରୁ ଏଭଳିଆ କହୁଥିଲି, କହିବି ହ୍ୟାଲୋ, କୋଉଠି ଅଛ? ମୁଁ ଖାଇ, ତମେ ଆସ।
ଇଏ କରିବ, ମୁଁ ଦରକାର ନାହିଁ।
ଏବେ ଝିଅକୁ ଯେତିକି ଭଲ ପାଉଛି, ମତେ ପାଉଛି?
ତମେ ମତେ ଯାହା ଭଲ ପାଉଛ, ମତେ ପାଉଛ।
ଆଚ୍ଛା,
ମୁଁ ତ ବାଘୁଣୀ, ଶୁଣ, ମୁଁ ଯଦି ବାଘ, ତମେ ଯାଅ ମାଇପକୁ ରଖିବ, ଆଉ କାହାକୁ କହିବ ରାଜହଂସୀ, ସୁନ୍ଦରୀ ମଇନା, ତମ ଆଖିର କଜଳ, କହିବ ଯା। ମୁଁ ବାଘୁଣୀ, ମୁଁ ତମେ ରାମ୍ପିବି, ତୁମ ପାଖକୁ ଆସିବନି, ମୁଁ କିଛି କହିବନି।
ଆଉ କାହିଁ କହିବ? ଗୋଟାଏ ତ ଅଛି ସ୍ତ୍ରୀ, ଆଉ କ'ଣ 10ଟା କରିବି ନା କ'ଣ? ଗୋଟାକୁ ସମ୍ଭାଳି ପାରୁନି, ଇଏ ଦେଇପାରୁନି ପଇସା ପତ୍ର।
ତାମାନେ କହିବା କଥା କଣ? ଗୋଟେ ସମ୍ଭାଳି ମାନେ ଆଉ ଗୋଟେ ତମେ କରିବ?
ଯାହା କି ଅଜବ କଥା ଇଏ! ମାଇକିନା ମାନଙ୍କୁ ସମୟ ଦେଇପାରିବ, ମାଇକିନା ମାନଙ୍କୁ ଜମା ପାରିବନି। ପାଠୁଆ ପାରିହବ, ମୂର୍ଖକୁ ପାରିହବ, କିନ୍ତୁ ଅଧା ପାଠ କେବେ ପାରିବନି। ଅଧା ପାଠ।
ତାହେଲେ ତମେ କହିବା କଥା କଣ? ପାଠୁଆ ନୁହଁ ତାହେଲେ ମୁଁ ମୂର୍ଖ?
ହଁ, ପାଠ କୋଚିଂ
ତାହେଲେ ପଦ ପଦ କଥାରେ ଭଲ କଥା ତମେ ଗୋଟେ କହୁଛ ସବୁ, ହେଲା। ତ ମୂର୍ଖ ହେଲେ ତମେ ଯା, ମୁଁ ମୂର୍ଖ, ମୋ ସହିତ କଥା ହେବନି, ମତେ କିଛି କହିବନି, ଯାଅ।
ବାପା ଆଇଲେଣି।
ବାପା ଆସନ୍ତୁ।
ଖାଇବା ଇଏ ବାପା ଡ୍ୟୁଟିରୁ ଆଇଲେଣି।
ତମେ ଜାଣ ଖାଇବା ଦେବ। ମୁଁ ରୋଷେଇ କରେନି ତ ରୋଷେଇ କରିବ, ଯା ଖାଇବ। ମତେ ଯେମିତି ରଗେଇଛ, ମତେ ଯେମିତି କହିଛ, ତମେ ଯା ରୋଷେଇ କରିବ, ଖାଇବ।
ଠିକ୍ ଅଛି, ମୁଁ ଯାଉଛି ରୋଷେଇ କରିବି। କ'ଣ ରୋଷେଇ ବୋଧେ ହେଇନି ଜଣା ପଡ଼ୁଛି। ଖାଇଦେବା ଆଉ ଯାହା ଅଛି ଖାଇଦେବା ଆଉ।
ଯା, ମୁଁ ରୋଷେଇ କରିନି, ଯା ଖାଇବ, ଯା। ତମେ କରି ଖାଇବ।
ଏ ଟିକେ ଟିକେ ହସିଲାଣି ବା, ଟିକେ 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 ହସୁଛି ଜଣା ପଡ଼ୁଛି। ଦେଖୁନା ଏଇଠି।
କାହିଁକି? ଦରକାର ନାହିଁ, ଯା।
ଏ ହସିଲାଣି ଟିକେ।
କାହିଁକି?
ଏ ହେ ହେ, ହସିଲା ହସିଲା ମାନେ କିଛି ହବ ଜଣା ପଡ଼ୁଛି ଆଗକୁ। ଚାଲ, ବାପା ହେଇ ଡାକିଲାଣି, ଏଇ ଝିଅ ଡାକିଲାଣି, ଚାଲ ଚାଲ ଚାଲ।
କାହିଁକି? ମୁଁ ରାଗିଲି, ମୁଁ ରାଗିକି ନା, ମୁଁ ରାଗିଲି, ମତେ କହିଲ ତମେ ଖାଇବା ପାଇଁ କହିଛ, ତୁ ଖାଇଲୁ କି ନାହିଁ? ତ ରାଗି ତମେ ପଳେଇଗଲ ବଜାର, ତମେ ଘୁରି ଘାରିକି ଘୁରି ଘାରିକି ମାଇଣ୍ଡ ଫ୍ରେଶ କରି ତମେ ଆସିଲ। ମୁଁ ଘରେ ବସିକି କାନ୍ଦି କାନ୍ଦିକି ରୋଷେଇ କରି ତମେ ଶୋଇଲି। ମୁଁ ରୋଷେଇ କରି ତମେ ଖାଇବାକୁ ତମେ ଖାଇବ ହୋ, ଆଇଲ କୋଉଠୁ ଆଉ ଶ୍ୱଶୁର ପୁଅ ଆଉ।
ତ ଆଉ ଶ୍ୱଶୁର ପୁଅ ନା କ'ଣ ଇଏ ପୁଅ?
ଆସିକି ମନ ବସିକି ଭୋକ ଟାଇମ୍ ହେଇଗଲା ବୋଲି ନା, ଖାଇବା ଟାଇମ୍ ହେଇଗଲା ବୋଲି। ଆଗରୁ ଖାଇବା ଟାଇମ୍ ହେଇନଥିଲା ବୋଲି ଆସି କିଛି କରୁନଥିଲ।
କ'ଣ ଖାଇବା କରୁଛୁ କହନି? ଏଟା କ'ଣ ଗୋଟେ କରିଦେଇଛୁ ଦେଖାଯାଉଛି।
କଣ ଖାଇବା କରୁଛୁ?
ରବିବାର ବଜାର ଆଜି ଟିକେ ଭଲ କ'ଣ ବାଟି ଲାଗିଲା, ତୁ ଆସି ଟିକେ
ଆଉ ମୁଁ ହେଲେ କରିବି ନା ଆଉ ହେଲା ପାଟିରେ ମୁଁ ଶୋଇ ପଡ଼ିବି, ଯାଅ।
ପାଟି ହେଲା, ତମେ କିଛି କରୁନ, ତମେ ପଳେଇ ଯାଉଛ। ପାଟି
ଅସୁବିଧା କ'ଣ ଅଛି? ମୋର ହୋଟେଲରେ ଖାଇଦେବି, ଯା।
ହଁ, ଯାଅ। କୋଉ ମାଇକିରେ ନେଇକି ଖାଇବ, ମତେ ଡାକିବ ନା, କିଛି କହିବନି, ଯାଅ।
ବାପାଙ୍କ କଥା ଖବର ତୁ ବୁଝିବୁ।
ମୁଁ ଶ୍ୱଶୁର ଖବର ମୁଁ ତମେ ତ ବୁଝାଅ, ତମ କଥା ଯାଅ।
ବାସ୍। ମୋର
ହଁ, ତମେ ଛୁଆକୁ ନେଇଯାଅ, ତମେ ଛୁଆକୁ ନେଇଯାଅ।
କାହିଁକି? ମୁଁ ଛୁଆ ନେଇକି ଆସିଥିଲି, ତୁ ତ ନେଇକି ଆସିଥିଲ, ମୁଁ ଆଣିଥିଲି।
ମୁଁ ନେଇକି ଆସିଥିଲି।
ଆଉ ଛୁଆକୁ ତୁ ରଖିବୁ, ମୋର ତୋ ଛୁଆ ଖବର ତୁ ବୁଝ, ମୋର ମା ଯିବି।
ଶୁଣିବ ଥରେ କେବେ? ମୁଁ କୋଉଠି ନେଇକି ଆସିଥିଲି?
ହୋଟେଲ।
ମୁଁ କୋଉଠି ନେଇକି ଆସିଥିଲି ବା? ଶୁଣିବ ଥରେ କି ଭିଡିଓ କରୁଛ, ମୁଁ କିଛି କହିପାରୁନି। ମୁଁ କୋଉଠି ନେଇକି ଆସିଥିଲି?
ନ କହି ନ କହି ତ ଭଲ କହିସାରିଲାଣି, ଫେରେ କହୁଛୁ କହିବାନି, କି ଅଜବ କଥା।
ହଁ, ତମେ ମାନେ ଯାହା କର ତମେ ଠିକ, ଆମେ କଣ ପଦା କରିଦେ ନ କର ସବୁ କରି ସାରିଲାଣି।
ବ୍ୟସ୍ତ ମାନେ ଚାଲେ, ଖାଇବାକୁ ଦବୁ। ଯାହା ହେଇଛି ହେଇଛି, ଶୁଣ, ଯାହା ହେଇଛି ହେଇଛି, ଦେଖ ସମସ୍ତେ ଦେଖୁଛନ୍ତି, ଯାହା ହେଇଛି ହେଇଛି। ଯା ବାଘୁଣୀ।
ସମସ୍ତଙ୍କୁ କାଇଁ ଦେଖୁଛ?
ନା, ତୁ ବାଘୁଣୀ ନୁହଁ, ତୁ ହଉଛୁ ହାତିଣୀ।
କଣ ହାତୁଣି? କଣ ମୁଁ ତମ ହାତୀ?
ଆରେ ହାତୀ, ଗଜ, ଗଜ ହଉଛି ଲକ୍ଷ୍ମୀଙ୍କ ବାହନ।
ମୋଟା, ମୁଁ ମୋଟା ତମେ ଦେଖାଉଛି, ତମେ ମତେ କହିବ ମୁଁ ମୋଟି।
ଆରେ ଲକ୍ଷ୍ମୀଙ୍କ ବାହନ ହଉଛି ଗଜ। ଗଜ କେତେ ଲକ୍ଷ୍ମୀ ଭଳିଆ ଲୋକ, ତା ଠାକୁରାଣୀ ତା ଉପରେ ବହୁଛନ୍ତି। ତୋର କେତେ କ୍ୱାଲିଟି କହନ୍ତି ଗଜ।
ତାପରେ କହିବ ଚେପା ପେଚା, ତାପରେ କହିବ ଲକ୍ଷ୍ମୀଙ୍କ ବାହନ କି କଥା?
ଆରେ ମୁଁ କଣ କଲି? ଗଜ ମାନେ ଗଜ ଗାମିନୀ।
ଗଜ ଗାମିନୀ।
ହଁ।
ମୋ ଚାଲି ହଉଛି ଗଜ ଗାମିନୀ। ମତେ ଭୁଲା ହଉନା କଥାରେ, ଆଉ ମୁଁ ଆଉ ମତେ ତ ନିଜ ନିଜ ଚାଲାଖିଆ ଭାବନା।
ଛାଡ଼, ଯାହା ହେଇଛି ହେଇଛି, ହେଲା। ତମ ମାନଙ୍କ ଭିତରୁ ଟିକେ ମନେଇ ମାନେ କିଏ ଦେଲେ ଗୋଟେ ଭଲ ହୁଅନ୍ତା। ମୁଁ ତ ପାରୁନି, ଆଉ ପାରୁନି, ବୁଢ଼ା ହେଇଗଲିଣି, ଦାଢ଼ି ଫାଡ଼ି ପାଚିଲାଣି, କଳା ଧଳା ଗୋଟା ଗୋଟା ହେଇଗଲାଣି। ଯାହା ହେଇଯାଇ ଛାଡ଼।
ମୋର ହେଇ ଚୂଳ ସବୁ ପାଚିଗଲାଣି। ତମକୁ ଝଗଡ଼ା ଶୁଣି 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 ଡେଲି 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 ନା ମୋ ଟୋକି ହେଇଛି।
ତୁ ବୁଢ଼ୀ ହେଇଗଲୁଣି। ଛାଡ଼ ଛାଡ଼, ମୁଁ ଭାବୁଥିଲି ଅଛି ଗୋଟେ ଅଛି, ଏଇଟା ଅକର୍ମା। ଛାଡ଼ ଛାଡ଼ ଛାଡ଼, ହଉ ଛାଡ଼, ଯାହା ହେଇଛି ହେଇଛି, ଯାହା ହେଲା ହେଲା। ଆଉ ତୁ ଇଏ କର, ଚାଲ ଚାଲ ଚାଲ। ଚାଲ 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 ଚାଲ, ହଉ ଚାଲ ଚାଲ, ରାଗ ଶାନ୍ତ କର, ଆଉ ଟିକେ ବୁଲିବାକୁ ଯିବା ସନ୍ଧ୍ୟାବେଳିଆ।
ହଁ, ରାଗେଇ ରଗେଇବ, ତାପରେ ଆସି ମନେଇବ, ଗୁପଚୁପ ଖାଇଯିବେ, ଇଏ ଖାଇଯିବେ, ଆଉ ଚିକିନା କଥା କହିବ। ରାଗୁଥିଲ କଣ ପାଇଁ? ରାଗୁଥିଲ କଣ ପାଇଁ କୁହନି?
ମୁଁ ଟିକେ କହିଲି ବାଘ, ବାଘ ଭଳିଆ ଲୋକ।
ନା, ମୁଁ ତମକୁ କଣ କହିଲି? ତମକୁ ମୁଁ କଣ କହିଲି? ମୁଁ କହିଲି, ମୁଁ ତମକୁ ନା, ମୁଁ ତମକୁ କହିଲି, ଆଉ ସେ ତାର ଗୀତ ବୋଲେ ତାକୁ କହୁଛି ସେ ମୋ ରାଜହଂସୀ, ସେ ମୋର କଣ ନୟନ ନା କଣ ଏମିତି ଗୋଟା କହିଲା।
ବାଘ
ତମେ ତ କଣ କହିଲ, କଣ ନୀଳ ନୟନ କହିଲା। ତମେ ତୁ ମୋ ପାଇଁ ହଉଛି କଣ ବାଘ ନୟନ। ମୁଁ ତ ବାଘ ନୟନ ଦେଖାଉଥିଲି।
ଆରେ ବାଘ ହଉଛି
ନା, ତମେ ସିରିୟସଲି ମୁଁ ତମେ ଦେଖିନା, ମୋବାଇଲ ଦେଖିଦେଲେ ତମେ କହିନଥାନ୍ତା। ମୋବାଇଲ ତମେ ଦେଖିନା, ମୁଁ ଲୁଚେଇକି ନେଇକି ଯାଉଥିଲି, ସେଥିପାଇଁ ତମେ କହିଦେଲ। ମୋବାଇଲ ଦେଖିଦେଲେ ଭାରି ଫୁଲେଇ ହେଇଥାନ୍ତା, ସେଇ ମୁଁ ଦେଖେଇଥାନ୍ତା, ମୁଁ ଜାଣିଛି।
ଆରେ ବାଘ, ବାଘ ହଉଛି ଜଙ୍ଗଲ ରାଜା। ତତେ ବାଘ ଉପାଧି ଦେଲେଣି, ଏଠି ଆଣିବୁ ଏଇ ଘର ଭିତରେ ତୁ ରାଜା, ଆମେ ସବୁ ଛେଳି। ହଁ, ଯା ହସିଲା ମାନେ ହେଲା, ଠିକ୍ ଅଛି। ମୁଁ କଥା ଦଉଛି ତୋତେ, ଗୁପଚୁପ ଆଜି ନେବି, ଖୋଇବି, ହେଲା, ଯାହା ଦରକାର ଦେବି। ଆଜି ଟେନସନ୍, ଚାଲ ଖାଇବାକୁ ଦବୁ। ବାପା ଆସିଯିବେ, ଖରାପ ଭାବିବେ, କହିବେ ଏଇ
ଆଉ ଭଲ ଏ ଭଳିଆ ରାଗେଇବେ।
ଘରେ
ନା, ଏ ଭଳିଆ ରାଗେଇବେ, ଆଉ ଡେଲି ଗୋଟେ ଜିନିଷ ମିଳିବ, ଆଉ କଣ, ଆଉ ଡେଲି ରାଗିବି ଆଉ।
ବା କଣ କଲା ସେ ଭାଇ, ଥିଲେ ସିନା ପଇସା। ଆଉ ଛାଡ଼, ଯାହା ହେଇଛି ହେଇଛି, ଆଉ ଯା ଯାହା ଗୋଟା ଭୁଲ ତ ହେଇଗଲା ହେଇଗଲା, ଭୁଲ ପଟରେ ଯାହା ହେଇଛି ହେଇଛି, ଦବା ଆଉ ଏଇଗୁଡ଼ା କଥା। ଯା ଯା, ମୁଁ ଦେବି ଆଉ ରହୁଛି। ଜୟ ଜଗନ୍ନାଥ।